ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ସଚେତନଧର୍ମୀ କ୍ଷୁଦ୍ର ସମ୍ବଲପୁରୀ ଚଳଚ୍ଚିତ୍ର କାଇଁଜେ ନାଇଁଦେମି ରକତର ସୁଟିଂ ବୁଧବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ କିପରି ଲୋକେ ରକ୍ତ ଅଭାବରୁ ମରିବେ ନାହିଁ ଓ ସଚେତନ ହୋଇ ରକ୍ତଦାନ କରିବେ, ସେ ନେଇ ଫିଲ୍ମରେ ଦେଖାଯାଉଛି। ରକ୍ତ ଅଭାବରୁ ରୋଗାକ୍ରାନ୍ତ ଥିବା ଗଉନ୍ତିଆ ବୁଢ଼ାକୁ ତାଙ୍କ ଜନ୍ମକଲା ପୁଅ ବାହାରେ ଚାକିରି କରୁଥିବାରୁ ଯତ୍ନର ଅଭାବ ହେବା ସହ ପୁଅମାନେ ନିଜ ସ୍ତ୍ରୀମାନଙ୍କ କଥାରେ ପଡ଼ି ରକ୍ତ ନ ଦେବାରୁ ଗାଁର ଅନ୍ଧ ଯୁବକ ଏକଥା ଶୁଣି ଶେଷରେ ନିଜେ ରକ୍ତ ଦେବାକୁ ବାହାରି ପଡ଼ିଥିଲେ, ଯାହାଫଳରେ ଗଉନ୍ତିଆ ବୁଢ଼ା ପ୍ରାଣ ଫେରି ପାଇଛନ୍ତି। ଏଥିଯୋଗୁଁ ଗାଁର ଅନ୍ୟ ଯୁବକମାନେ ପରବର୍ତ୍ତୀ ସମୟରେ ରକ୍ତଦାନର ମୂଲ୍ୟବୋଧକୁ ବୁଝିପାରିଥିଲେ। ଏଥିରେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇ ଜିଲ୍ଲାର ସ୍ଥାନୀୟ କଳାକାରମାନଙ୍କୁ ନେଇ ସୁଟିଂ କାର୍ଯ୍ୟକ୍ରମ ଯୋଗୁଁ କଳାକାରମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏଭଳି ଏକ ସଚେତନାଧର୍ମୀ ଚଳଚ୍ଚିତ୍ର ସାଧାରଣ ଲୋକଙ୍କୁ ବେଶ୍ ଛୁଇଁ ପାରିବ ବୋଲି ପ୍ରଯୋଜକ ମନୋଜ ପଣ୍ଡା ଓ ନିର୍ଦ୍ଦେଶକ ଲକ୍ଷ୍ମଣ ମହାପାତ୍ର ଆଶାବ୍ୟକ୍ତ କରିଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ଏହା ରିଲିଜ୍ ହେବ ବୋଲି କହିଛନ୍ତି ପ୍ରଯୋଜକ।
ଜୁହାର, ମୁଇଁ ଦୀପ୍ତିମୟୀ ମେହେର। କାଁ ଯେ ନାଇଁ ଦେମି ରକତ ବୋଲି ଆମେ ଗୋଟେ ସଚେତନ ଧର୍ମୀ ଫିଲ୍ମଟେ ବନେଇଛୁ, ଯେନ୍ଟାକି ବ୍ଲଡ଼ ଡୋନେସନ୍ ଉପରେ ଆଧାରିତ ଅଛେ। ତ ଏଇନା ମୁଁ ଗୋଟେ ସର୍ଟ ରୋଲ୍ଟେ କରିକି ନିଜକୁ ଧନ୍ୟ ମନେ କରୁଛେ। ଆଉ ରକ୍ତଦାନ ହେଲା ମହତ୍ ପୁଣ୍ୟ, ସେଥିଲାଗି ମୁଇଁ ବହୁତ ଖୁସିରେ ଅଛି ଆଜି ଏ ଫିଲ୍ମରେ ଯୋଗ ଦେଇକରି।
କାଁଜେ ନାଇଦେମି ରକତ ରକ୍ତଦାନ ଉପରେ ଗୋଟେ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଆମେ ଏଇଟା ତିଆରି କରିଛୁ। ଏଇଟା ସମାଜ ଉପରେ ପ୍ରଭାବ ପକାବା। ରକ୍ତଦାନ ହେଉଛି ଜୀବନଦାନ, ତେଣୁ ସମସ୍ତଙ୍କୁ ରକ୍ତଦାନ କରବାର୍ ଲାଗି ଗୋଟେ ଆହ୍ୱାନ ଅଛି। ଯଦିଓ ଏଇଟା ଗୋଟେ ଷ୍ଟୋରି ବେସ୍ଡ ଫିଲ୍ମ ଆମେ ବନେଇଛୁ, ସେ ଷ୍ଟୋରି ଭିତରେ ରକ୍ତଦାନର ମହତ୍ତ୍ୱଟାକେ ଆମେ ଲୋକମାନଙ୍କର ପାଖରେ ପହଞ୍ଚାବାର୍ ଲାଗି ଯଥାସାଧ୍ୟ ଉଦ୍ୟମ କରୁଛୁ। ଆଶା କରୁଛୁ ଲୋକମାନେ ଆଗାମୀ ଦିନରେ ଏଇ ଫିଲ୍ମକେ ଭଲ ଭାବରେ ଗ୍ରହଣ କରିବେ, ଯାର ପ୍ରଭାବ ସମାଜ ଉପରେ ପଡ଼ିକରି ସମାଜରେ ସ୍ୱାସ୍ଥ୍ୟ ଯେନ୍ ଗୋଟେ ସମସ୍ୟା ଦେଖା ଦେଉଛି, ରକ୍ତର ଅଭାବରେ ଯେତେବେଳେ ଲୋକ ମରି ବି ଯାଉଛନ୍, ତ ସେ ସମସ୍ୟାଟା ଆଗାମୀ ଦିନରେ ଯେମିତି ନାଇଁ ଦେଖାଦେବା, ଲୋକଙ୍କର ସଚେତନତା ସେଟା ନିହାତି ଜରୁରୀ ବୋଲି ବିଚାର କରିକି ଆମେ ଏଇ ଫିଲ୍ମଟା ବନେଇଛୁ।
ରକ୍ତଦାନ ହେଉଛି ମହତଦାନ, ଇ ମେସେଜ ନେଇକରି ଫିଲ୍ମଟା ଆମେ ତିଆରି କରୁଛୁ। ଆମେ ଦିନକୁ ଦିନ ଦେଖବାର୍ ଲାଗି ପାଉଛୁ ଯେ ନିଜର ଘରୁ ଲୋକମାନେ ରକ୍ତଦାନ କରବାର୍ ଲାଗି ଆଗ୍ରହ ପ୍ରକାଶ ନାଇଁ କରବାର୍ କେ ବାହାରୁ ଲୋକମାନେ ଆସିକି ରକ୍ତଦାନ କରୁଛନ୍, ଯେନେକି ଗୋଟେ ରକ୍ତର ଗୋଟେ ସମ୍ପର୍କ ସୃଷ୍ଟି ହେଉଛି, ଯିଏକି ନିଜ ରକ୍ତର ରୋଗୀ ତାମାନେ ଲୋକ ରକ୍ତ ଦେବାର୍ ଲାଗି ଅମଙ୍ଗ ହେଉଛନ୍। ଆଉ ଇ ଫିଲ୍ମ ଦେଖିଲା ପରେ ଯେ ତାମାନେ ନିଜର ଲୋକମାନେ, ନିଜର ଘରର ଲୋକମାନେ ବି ରକ୍ତଦାନ କରବାର୍ ଲାଗି ଆଗକେ ଆଇବେ ବୋଲିକି ମୁଇଁ ଆଶା କରୁଛି।